अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୁଉଁନା ମୋ ଝିଅକୁ, ଦୂରେଇକି ରହ ତା ପାଖରୁ। ସବୁ ଇଏ ଅଲକ୍ଷଣୀ ପାଇଁ ହେଇଛି। ୟାରି ଯୋଗୁ ମୋ ଝିଅର ଜୀବନ ଚାଲିଗଲା, ୟାରି ଯୋଗୁ। ସାହିଲ ଭାବୁଥିଲେ ଇଏ ତାଙ୍କ ଝିଅ ବଂଶକୁ ୟାଙ୍କଠୁ ଛଡ଼େଇ ନେଇଯାଇଛି ବୋଲି। ଯାହାକୁ ଏ ଯାଏ ସେ ଝିଅ ବୋଲି ଭାବୁଥିଲେ, ତାକୁ ସେ ଫେରିକି ପାଇବେନି। ଆଉ ଇଏ ବି ବଂଶକୁ ତାଙ୍କଠୁ ଛଡ଼େଇ ନେଲା ଭଳିଆ କାମ କରିଥିଲା ବିଷ୍ଣୁ। ସେଇଥିପାଇଁ ସାହିଲ ଏହା ଉପରେ ରାଗି ଯାଇଥିଲେ। ଆଜି ୟା ଯୋଗୁ ମୋ ଘର ପୁରାପୁରି ଉଜୁଡ଼ିଗଲା ବିଷ୍ଣୁ, ମୋ ଘର ଉଜୁଡ଼ିଗଲା। ମୋ ଝିଅ ଅମୃତା ଦୂରେଇଗଲା ବିଷ୍ଣୁ। ଅମୃତା ସବୁଦିନ ପାଇଁ ଆମକୁ ଛାଡ଼ିକି ଚାଲିଗଲା। ୟାକୁ ମୁଁ କେବେ ବି କ୍ଷମା କରିବିନି, କେବେ ନୁହେଁ। ୟାକୁ କହିଦେ ବିଷ୍ଣୁ, ଏବେ ମୋ ଆଖି ସାମ୍ନାରୁ ଏଠୁ ଚାଲିଯିବ, ନହେଲେ ମୁଁ ୟାକୁ ମାରିଦେବି। ଯାଉନୁ କାହିଁକି?
ମାମା।
ନାଇଁ ବିଷ୍ଣୁ, ନାଇଁ, ତମେ ବି ମାମାଙ୍କୁ କିଛି ବି କୁହନି। ସେ ତାଙ୍କ ଝିଅକୁ ହରେଇଛନ୍ତି, ରାଗିବାର ହକ୍ ତ ତାଙ୍କର ଅଛି ନା। ସିଏ ତେଣୁ ଯାହା କହୁଛନ୍ତି କୁହନ୍ତୁ, ଯାହା କରୁଛନ୍ତି କରନ୍ତୁ, ତମେ ତାଙ୍କୁ କିଛି କୁହନି। ତାଙ୍କୁ ତାଙ୍କ ରାଗ ମେଣ୍ଟେଇବାକୁ ଦିଅ।
ଅଲକ୍ଷଣୀ, କାହିଁକି ଏଠି ଠିଆ ହେଇଛୁ? ମୋ ସାମ୍ନାରୁ ଯାଉନୁ କାହିଁକି? ଅମୃତା।
ବିଷ୍ଣୁ ବାବୁ, ଏବେ ଡେରି କରିବାଟା ଆଉ ଠିକ୍ ହେବନି। ଦାହ ସଂସ୍କାର ପାଇଁ ଆମକୁ ଯିବାକୁ ହବ।
ମୋ ଝିଅକୁ କୁଆଡ଼େ ନେଇଯାଉଛନ୍ତି?
ଦିଦି।
ଭବାନୀ, ଭବାନୀ, ଭବାନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।